3 କୋଟି 73 ଲକ୍ଷ ଟଙ୍କାର ରାସ୍ତା ମାତ୍ର 3 ବର୍ଷ ପରେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲାର ଉପାନ୍ତ ଆମ୍ବଝରି ପଞ୍ଚାୟତର ଗୋଛାପଡ଼ା ଛକଠାରୁ ଗୌଣ୍ଡସରୀକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ଗତ ଜାନୁଆରୀ 2 ତାରିଖ 2023 ମସିହାରେ ଲୋକାର୍ପଣ ହୋଇଥିଲା। ବର୍ତ୍ତମାନ ଉକ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଉପରେ 5ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନିର୍ଭର କରୁଥିବା ବେଳେ ଗୋଛାପଡ଼ା ଗ୍ରାମ ନିକଟରେ ନୂତନ ଭାବରେ ନିର୍ମାଣ ହୋଇଥିବା ଦୁଇଟି କଲଭର୍ଟ ଯୋଗୁଁ ଏହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବିପଦ ସଂକୁଳ ହୋଇପଡ଼ିଛି। ବର୍ତ୍ତମାନ ଏହି ରାସ୍ତାରେ ଆମ୍ବୁଲାନ୍ସ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ଅଞ୍ଚଳର ରୋଗୀ ଓ ପ୍ରସୂତିଙ୍କୁ ବୋହି ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଆଣିବାକୁ ପଡୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାଛଡ଼ା ନୂତନ କଲଭର୍ଟର ଆପ୍ରୋଚ ରାସ୍ତାର ଉଭୟ ପାର୍ଶ୍ୱରେ ସୁରକ୍ଷା ପ୍ରାଚୀର ନିର୍ମାଣ ହୋଇନଥିବାରୁ ରାସ୍ତାର ମାଟି ଧୋଇ ନେଇ ଚାଷୀଙ୍କ ଜମିକୁ ପୋତି ଦେଉଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ସମସ୍ୟାକୁ ସ୍ୱୀକାର କରିବା ସହ ଅଳ୍ପ ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି ସୂଚନା ଦେଇଛନ୍ତି।
ହାଡ଼େ 5 ଖଡ଼ 10 ଖଡ଼ ଗାଁ ଅଛନ୍, ସବୁ ଏପଟେ ଆ ଯା କରସନ୍। ଯାଉ ଏଟା ବ୍ରିଜ୍ ଭଲସେ କରି ନାଇଁ, ୱାଲ୍ ଗଲା ଦେଇ ନାଇଁ, କ୍ଷେତ ମାନ ଗଲା ଯାଇଛେ ହତାରେ ସବୁ। ଏଟା ଆମ୍ବୁଲାନ୍ସ ଆଇଲେ ହେନୁ ଫିନ୍ ବୋହିକିନା ଆନୁଛନ୍, ହେନୁ ଲଦିକିନା ନଉଛନ୍। ଯାଉ କ୍ଷେତମାନଙ୍କୁ ସବୁ ମାଟି ପଲେଇ ଯାଉଛେ, ହେଟା ଚାଷ ଆମେ କେନ୍ତିକିନା କରମୁ? ଗୁଟେ ଗୁଟେ କ୍ଷେତ ଆମର୍।
ଗାଁ କେତେ ନା କେତେ ଅଛେ, ଗୁଟା ଚାରି ପାଞ୍ଚ ଗାଁ ହାରୁ ଭିତରେ ଅଛେ। ସବୁ ଲୋକ ଏଠି ବ୍ୟବହାର କରୁଛନ୍। ଚାଲି ଉଛାପଡ଼ା, ପାଟଲିପଡ଼ା, ଟୁଣ୍ଡାପଡ଼ା, ଗଣ୍ଡିସର, ଧାନବଲସ, ବିଜାମାର, କୁଟପୁର ସବୁ ଏଠି ସବୁ ତ ଅସୁବିଧା ହଉଛେ ଏଠି ଯିବାର୍ ଲାଗି।
ସବୁ ବାଟେ ଆଉଛନ୍ତି।
ଆର୍ ଚାଲିକିରି ଯିଏ ଆଇଲେ ବି, ଦୁଇ ଜଣ ଆଇଲେ ବି ଚାଲିକିରି ଜଣେ ଉତରିକିରି ଆଇଲେ ଯାଇ ହଉଛେ।
କେବେଠୁ ଏମିତି ରାସ୍ତା ହେଇଛି?
ଏଇ ଯେନ୍ ବର୍ଷାରୁ।
ବର୍ଷା।
ଆଉ ନେକ୍ସଟ ତ ଗୋଟେ ନାଇଁ ଯିବା କିନ୍ଦରୁ ଜଣ ଅଲଗା ଆଡ଼ୁ ଆମ୍ବୁଲାନ୍ସ ଛକେ ଆଣିଲେ ଯାଇକିରି ବୋହିକିରି ଆଣିଲେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ।